କମ୍ୟୁନିକେସନ ଏଇ ଜାଗା ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ସେଇ ପୁଣି ଥରେ କେଉଁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ବାଲିବନ୍ଧ ଗ୍ରାମ ପଞ୍ଚାୟତ ଦୃଶ୍ୟ ଉପରକୁ ନେଇକି ଆସିଛି। ଆଉ ଏଇଠି ସମ୍ପୂର୍ଣ୍ଣ ଭାବରେ ମୁଖା ଖୋଲି ଦେଇଛନ୍ତି କି ନୂତନ ଭାବେ ଆସିଥିବା PS member ପୂର୍ବରୁ ଏ ପଞ୍ଚାୟତରେ କ'ଣ ହେଇଛି ଆଉ ସିରିଆବାହାଳ ଗାଁ ନାମରେ ଯେଉଁ କାମ ଆସିଥିବା ସେ କାମ ବିକ୍ରୟ ହେଇଛି ବୋଲି ଏସବୁ ମଧ୍ୟ ପ୍ରକାଶ କରାଯାଇଛି। ତ ଏଇଠି ମୁଁ କହିବି ତାହେଲେ ଯେଉଁଠି ଗ୍ରାମ ପଞ୍ଚାୟତର ବା ଗାଁର ଉନ୍ନତି ପାଇଁ ପଦକ୍ଷେପ ନିଆଯାଏ, ସେଇଠି ଏ ଜିନିଷ ବା ଗ୍ରାମର କାମକୁ ବିକ୍ରି କରାଯାଉଛି ବୋଲି କୁହାଯାଉଛି। ଏଇଥିରେ ତାହେଲେ ଏଥିରେ ସମ୍ପୃକ୍ତ କିଏ ଅଛନ୍ତି? ଯେଉଁଠି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଲୋକମାନଙ୍କ ଚିନ୍ତାଧାରାକୁ ନେଇକି ଗ୍ରାମର ଉନ୍ନତି ପାଇଁ ଚିନ୍ତାଧାରା କରା ନେଇ କାର୍ଯ୍ୟ କରିବାର ଅଛି, ସେଇଠି ଯଦି ଯେଉଁଠି ଆବଶ୍ୟକ ଅଛି ସେ ଜାଗାରେ କାମ ନ କରିକି ଅନ୍ୟ ଜାଗାରେ କରାଯାଏ କିମ୍ବା ବିକ୍ରି କରାଯାଏ କାମକୁ, ତାହେଲେ ଆଉ କ'ଣ କାମ ଚାଲିଥିବ ଆପଣମାନେ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଏ ପର୍ଦ୍ଦା ଫାଶ ହେଇଛି ଗ୍ରାମ ସଭାରେ ମୁଁ ମଧ୍ୟ ଯାଇକି ଉପସ୍ଥିତ ହେଇଛି। ଆଉ ଆପଣମାନଙ୍କ ମଧ୍ୟରେ ସେଠି କ'ଣ ଚର୍ଚ୍ଚା ହେଇଛି, ମୁଁ ଆପଣଙ୍କ କଥା ଶୁଣିଲା ପରେ ଜଣାପଡ଼ିବ କି ଆପଣ ଏ ପଞ୍ଚାୟତରେ ବା ଏ ଗାଁ ପ୍ରତି କାହିଁକି ଆଜି ଏ ସିରିଆବାହାଳ ଗାଁ ଏତେ ତଳେ। ଆଉ ସିରିଆ ସବୁ ଜାଗାରେ, ସବୁ ପଞ୍ଚାୟତର ସବୁ ଜାଗାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଅନ୍ୟାନ୍ୟ ଯୋଜନା ପରେ ଯୋଜନା ସରକାର କରିଚାଲିଛନ୍ତି, କିନ୍ତୁ ସିରିଆବାହାଳ ସେ ଯୋଜନାର ସେ ଅନ୍ଧାର ଭିତରେ ଅଛି। ଆଉ ସେ ଦୃଶ୍ୟ ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି। ତ ମୁଁ ଦରକାର ଆବଶ୍ୟକ ପଡ଼ିଲେ ସେ ଦୃଶ୍ୟକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ଆଜି ମୁଁ ସେ ଗ୍ରାମ ସଭା ଉପରକୁ ଆପଣଙ୍କୁ ନେଇକି ଯାଉଛି। ଯିବା।
ଆମ ଗାଁରେ ମ୍ୟାଡ଼ାମ ପାଖାପାଖି 15-20 ବର୍ଷ ହେଇଛି, ଟୋଟାଲି କିଛି କାମ ହେଇନି। ଆଉ ଆପଣଙ୍କୁ ଲାଇଭ୍ ଦେଖୁଥିବି, ଆମର ଯୋଉ ଗାଁ ଅଞ୍ଚଳରେ ପକ୍କା ରାସ୍ତା ପାଇଁ ସବୁ ପଞ୍ଚାୟତରେ ହେଇଛି, କିନ୍ତୁ ଆମ ଅଞ୍ଚଳରେ ମୁଁ ଯାହା ଜନ୍ମ ହେଲାଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି, ମୋ ଏଇ ପାଖାପାଖି 23-24 ହେଇଗଲାଣି, ମୁଁ ଦେଖିନି। ଖାଲି ଗୋଟେ ଆର ସାଇଡ଼ରେ କାମ ହେଇଛି, ସେଇଟା ବି ଆମର ଗାଁରେ ଯୋଉ ପୋଖରୀ ଥିଲା ବଡ଼ ବନ୍ଧଟା, ସେଇ ବନ୍ଧ କାମ ବନ୍ଦ ହେଇଛି, ସେଇଟା ଯାହା ହେଇଛି। ଆଉ କମ୍ପ୍ଲିଟ୍ ସେମିତି ଦେଖାଗଲା ଭଳିଆ କମ୍ପ୍ଲିଟ୍ ହେଇନି। ଆପଣଙ୍କୁ ଦୃଶ୍ୟ ବି ମଧ୍ୟ ମୋ ପାଖରେ ଫଟୋ ଅଛି, ବର୍ଷା ଦିନର ଦୃଶ୍ୟ ଆପଣ ଦେଖନ୍ତୁ କୋଉ ପ୍ରକାର ଅଛି। ଦେଖନ୍ତୁ ଭାଇ, କୋଉ ପ୍ରକାର ସ୍ଥିତି ଅଛି, କିନ୍ତୁ କ'ଣ ହେଉଛି, କ'ଣ ପ୍ଲାନ୍ ଦିଆହେଉଛି ମୁଁ ଜାଣିନି। ଆଉ ଏମିତି ବି ଯୋଉ ଜାଗା ଆବଶ୍ୟକ ନାହିଁ, ଆପଣ ଦେଖୁଛନ୍ତି ସେ ଜଙ୍ଗଲ ସାଇଡ୍ ଅଛି, ସେଠି କ'ଣ ଆବଶ୍ୟକ ଅଛି ପକ୍କା ରାସ୍ତା କରିବାର ଅଛି କି ଏଇଟା? ଶୁଣନ୍ତୁ ମ୍ୟାଡ଼ାମ, ଜଙ୍ଗଲ ସାଇଡ୍ ରହୁଛି ମୁଁ ମାନୁଛି, କିନ୍ତୁ ଯୋଉ ଜଙ୍ଗଲରେ ସେ ତ୍ରିବେଣୀ ଛକରୁ ଏପଟେ ଯୋଉ ଆସିଛି ସେଠି ତ ଏତେ ଆବଶ୍ୟକ ନାହିଁ। କିନ୍ତୁ ଏଇ ଜାଗା ଆପଣ ଦେଖନ୍ତୁ, ଯୋଉ ଗାଁ ସାହି ମଝିରେ ଯୋଉଠି ଟୋଟାଲି କମ୍ୟୁନିକେସନ, ଏଇ ଜାଗା ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି। ତ ଏଇ ଜାଗାର ସ୍ଥିତିକୁ ଆପଣ ଥରେ ଆନାଲିସିସ୍ କରନ୍ତୁ, କାରଣ ଆମେ ସର୍ବପ୍ରଥମେ କ'ଣ କରୁଛନ୍ତି, ପଞ୍ଚାୟତ ପାଇଁ କ'ଣ କରୁଛୁ, ଯୋଉଟା ନିହାତି ନିଡ୍ସ ଆମେ ତାକୁ ପ୍ରିଓରିଟି ଫାଷ୍ଟ ଦେବା। ତା ତ ଏଇଟାକୁ ମୋର ପ୍ରଥମ ସଜେସନ ରହୁଛି, ଆମ ପଞ୍ଚାୟତ ଆମ ଗାଁରେ ସ୍ପେଶାଲି ପ୍ରଥମ ପକ୍କା ସଡ଼କ ନିହାତି ହେବା ଦରକାର ଅଛି। ତ ଗୋଟେ ସାଇଡ୍ ଟୋଟାଲି କିଛି ନାହିଁ, ପୁରା ବ୍ଲାଙ୍କ, ଦୁଇଟା ସାଇଡ୍ ପୁରା ଟୋଟାଲି, ଆଉ ଗୋଟେ ସାଇଡ୍ ବି ହେଇଛି, ପୁରା ଫାଙ୍କା ଅଛି। ଯଦି ଆପଣ କେବେ ଯାଇଛନ୍ତି କି ନାହିଁ ମୁଁ ତ କହିନି, ଦେଖିନି। ଆପଣ ଯଦି ଯେବେ ଯିବେ ଗାଡ଼ି ଆପଣଙ୍କର ଯିବ ନାହିଁ ବର୍ଷା ଦିନେ, ଏମିତି ସିଚୁଏସନ୍ ହେଇଛି। ଏଇଟାକୁ ମଧ୍ୟ ଆପଣ ନ୍ୟୁଜ୍ ବି ଦେଖିଥିଲେ, ଭାଇରାଲ ହେଇଥିଲା। ତା ସହିତ ମୁଁ ଟ୍ୱିଟର ପେଜରେ ବି ପେଷ୍ଟ କରିଥିଲି, ଯେହେତୁ କ'ଣ ହେଇଛି ମୁଁ ଜାଣିନି। ତାପରେ ଯାଇକି ବିଡ଼ିଓ ସାର୍ଙ୍କ ସହିତ ମୁଁ ଦେଖା କରିଥିଲି, ଆପ୍ଲିକେସନ ଦେଇଥିଲି, ଖାଲି ନାଁକୁ ମାତ୍ର ହେଇଛି 100 ମିଟର କାମ କର। ତାପରେ ଏମିତି ଆହୁରି ବହୁତ ସିଚୁଏସନ୍ ଅଛି। ମୁଁ ସେଇଥିରେ ଆପଣଙ୍କୁ ଦେଖୁଛି କି ଡ୍ରେନେଜ ସିଷ୍ଟମ ବି ଟୋଟାଲି ବ୍ୟାକ୍, କାରଣ ଯୋଉ ସାଇଡ୍ରେ ବର୍ତ୍ତମାନ ପକ୍କା ରାସ୍ତା ହେଇଛି, ଏମିତି ବର୍ଷା ଦିନେ ଡ୍ରେନେଜ ଟୋଟାଲି ଖୋଳା ହଉଛି କି ନାହିଁ, କ'ଣ ଗାଁ ପାଣି ଯୋଉ ଆମେ କହୁଛନ୍ତି ଆଉ ଥରେ ପୁନରୁଦ୍ଧାର କ'ଣ ସେଇଟା ହଉଛି କି ନାହିଁ ମୁଁ ଜାଣିନି। କିନ୍ତୁ ଏମିତି ସିଚୁଏସନ୍ ଅଛି, ଯଦି ବି ସେ ଅଛି ପକ୍କା ରାସ୍ତା, ବର୍ଷା ହେଇକି ମଝି ରାସ୍ତାରେ ପାଣି ଯାଉଛି। ତ ଏଇଟା ବି ସେକେଣ୍ଡ ଇସ୍ୟୁ। ତା ସହିତ ପୋଖରୀଟା ହେଇଥିଲା, ଆମର ଖୋଳା ହେଇଥିଲା 2019ରେ ସାୟଦ, ଆକ୍ଚୁଆଲି ମୋ ଡେଟ୍ ମନେ ନାହିଁ, କିନ୍ତୁ ସେଠି ବି ସେମିତି ହେଇଛି ମ୍ୟାଡ଼ାମ। ସେ ପୋଖରୀକୁ ଯଦି ଆପଣ କହିବେ ଫଟୋ ଦେଖେଇବି, ସେଠି ବି କିଛି ଟୋଟାଲି କାମ ହିଁ ନାହିଁ। ମାନେ ପୋଖରୀ ଖୋଳା ହେଇଛି ସତ, କିନ୍ତୁ ଯେହେତୁ ଲୋକ ସେଠି ଗାଧୁଛନ୍ତି, ଆପଣଙ୍କର ସିଷ୍ଟମ ଗୋଟେ ଅଛି କ'ଣ ସେଠି ଯୋଉ ଆମେ ପାହାଚ କହିବା କଥା, ପାହାଚ ବି ନାହିଁ। ମୁଁ ଗୋଟେ କଥା ଆଜ୍ଞା।
ଟିକେ ଖାଲି ତମ ଯୋଉ ପୋଖରୀ କଥା କହିଛ, ପୋଖରୀଟା ଆମେ ପଞ୍ଚାୟତ ଆଉ କରିପାରିବନି।
ଆଜ୍ଞା ସାର୍। ଆଜ୍ଞା।
କାମ କରିବ କ'ଣ ପାଇଁ? ସେତେବେଳକୁ ସେଇ ଯୋଉ ବୁଢ଼ା ହଉଥିଲା କହିଲ, ତାପରେ କଂକ୍ରିଟ ରାସ୍ତାଟା ହେଲା। ସେ ପୋଖରୀଟି ପଞ୍ଚାୟତ ସେତେବେଳେ ନିଲାମ ଦଉଥିଲା, କାମ ହଉଥିଲା।
ଠିକ ଅଛି।
ଯେହେତୁ ସେଠିକା ଗ୍ରାମବାସୀ ବଇଁଶୀ ପ୍ରଧାନ, ବଇଁଶୀ ପ୍ରଧାନ ଯାଇକି ତହସିଲ ଅଫିସରେ ତାଙ୍କ ପଟ୍ଟା ଦେଖେଇଲେ, ପଟ୍ଟା ଦେଖେଇଲେ ଯେ ତାଙ୍କ ପୋଖରୀଟା ତାଙ୍କ ପଟ୍ଟାରେ ଯାଇଛି, ତେଣୁ ସେଠି ଗଭର୍ଣ୍ଣମେଣ୍ଟ କାମ କରିପାରିବ ନାହିଁ।
ଏ ବନ୍ଧଟା ନାହିଁ, ଇଏ କହୁଛନ୍ତି ଯୋଉଟା ଏଇ ଉପର ବନ୍ଧଟା ସେଇ ଖମାର ଭିତରେ
ଉପରଟା ସାର୍, ଉପରଟା।
ନା, ଏଇଟା ମୁଁ ସାଇଡ୍
ସେଟା ମୁଁ କହିଲି ସାର୍।
ନାଇଁ, କାମଟା ସେଇଟା ବନ୍ଦ ହେଇକି ସେ କଂକ୍ରିଟ ରାସ୍ତା ଯାଇଥିଲା, ତ ସେଇଥିପାଇଁ ତମେ କହୁଛ ବୋଲି କହିଲି। ଆଉ ଗୋଟେ ଭାଗ୍ୟ ଦୋଷ ଖରାପ କହୁଛ, ଯୋଉ କହୁଛନ୍ତି ରାସ୍ତା କଥା, ରାସ୍ତା କଥା ତମ ଗାଁର ଗତ 5 ବର୍ଷ PS ମେମ୍ବରଟି ତୁମ ଗାଁର ଥିଲା। ଯଦି ତା ହେଡ୍ ଗୁଡ଼ା ବି ପକେଇଥାନ୍ତା, ଆଜି ତମ ଗାଁଟାକ ଚକାଚକ ହେଇଥାନ୍ତା। ହେଲେ ଆପଣଙ୍କ PS member ଆପଣଙ୍କ ଗାଁ।
ଅନ୍ୟ ବାଟେ ବିକ୍ରି କଲା। ସେଇଟା ହେଉଛି ପ୍ରଥମ ପଏଣ୍ଟ। ଗୋଟେ ଗାଁର ଏଇନା ମୁଁ ବର୍ତ୍ତମାନ ଆପଣ ହେଉଛନ୍ତି ୱାର୍ଡ ମେମ୍ବର, ସେ ୱାର୍ଡ କାମ କରିବା ଦାୟିତ୍ୱ। ବର୍ତ୍ତମାନ ଯେତିକି ଲୋକ ତୁମକୁ ଭୋଟ ଦେଇକି ଜିତେଇଛନ୍ତି, କ'ଣ ପାଇଁ ଜିତେଇଛନ୍ତି? ତୁମ ଗାଁର ତୁମ ୱାର୍ଡ କିଛି କାମ କରିବା ପାଇଁ। ତୁମ ୱାର୍ଡ କାମ ନେଇକି ଅନ୍ୟ ଗାଁରେ ନେଇକି ବିକିଦେବ, ସେଇଥିପାଇଁ ତୁମକୁ କଣ ଭୋଟ ଦେଇଥିଲେ? ବର୍ତ୍ତମାନ 5 ବର୍ଷ ତୁମ ପିଏସ୍ ମେମ୍ବର ଥିଲା ସେଇଠି ତୁମ ଗାଁ, ସେ ଗାଁରେ ଏତିକି ଟିକେ ବି ମାଟି ରହିବା କଥା ନୁହଁ, ସବୁ କମ୍ପ୍ଲିଟ୍ ହେଇଯିବା କଥା। ଯଦି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବି ତା ପିଏସ୍ ସେୟାରଟା ପଡ଼ିଥାନ୍ତା, ତୁମ ସାହି ମାତ୍ର ତିନିଟି ସାହି କମ୍ପ୍ଲିଟ୍ ହେଇଯାଇଥାନ୍ତା। ହେଲେ ସେ କଲେନି। ମେନ୍ ହେଉଛି ଭୁଲଟା ହେଉଛି ଆମର, ଭୁଲ ନା ନାଇଁ କହ ଭାଇ? ଲୋକ ଭୁଲ ହେଉଛି ଆମର। ସେଇ ଲିମିଟେଡ୍ ଚାହିଁଥିଲେ ସେ ପିଏସ୍ ମେମ୍ବର ତା ଗାଁରେ ପ୍ରୋଜେକ୍ଟ ଦେଇଥାନ୍ତା, ଚାହିଁଥିଲେ କରିଦେଇଥାନ୍ତା, ହେଲେ କରିପାରିଲା ନାହିଁ। ହେଲେ ହେବ। ହେଲେ ଏଇ ଯୋଉ ଆମେ ବି ଦେଖୁଛୁ, ସରପଞ୍ଚ ମ୍ୟାଡ଼ାମ ବି ଯାଇଛନ୍ତି, ଆମେ ବି ଯାଇଛୁ, ଅସୁବିଧା ବହୁତ ପାଉଛୁ। ଆମେ ବି ଆଖି ନଜର ଆମେ ଖୋଲୁଛୁ, ନିଶ୍ଚୟ ହେବ। 5 ବର୍ଷ ଆମେ ବି ଜବାବ ଦଉଛୁ, ନିଶ୍ଚୟ ହେବ। ଏଇ ଯୋଉ ରାସ୍ତାଘାଟ କଥା, ଏଗୁଡ଼ା ଆମେ ବି ନିଜେ ଜବାବ ଦଉଛୁ, ମ୍ୟାଡ଼ାମ ବି ଜବାବ ଦଉଛୁ, ମୁଁ ବି ଜବାବ ଦଉଛି, ନିଶ୍ଚୟ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଗ୍ରାମ ସଭାରେ କ'ଣ କେମିତି ଉପସ୍ଥାପନା ହେଇଛି, ଆଉ ସମସ୍ତଙ୍କର ବାର୍ତ୍ତା ଆପଣ ଶୁଣିପାରିଛନ୍ତି। ଆଉ ମୁଁ ମଧ୍ୟ ଆମର ଅସୁବିଧାକୁ ରିପ୍ରେଜେଣ୍ଟ କରିଛି, ଆଉ ଭଲ ଭାବେ ସେଥିପ୍ରତି ଯେଉଁମାନେ ଚେୟାରପର୍ସନ୍ ଥିଲେ ସେମାନେ ମୋର ପ୍ରତି ଉତ୍ତର ଦେଇଛନ୍ତି ଆଉ ଜବାବ ମଧ୍ୟ ଦେଇଛନ୍ତି। ସେ ଏଥର ପୂର୍ବରୁ ଯାହା ଘୋଟାଲା ହେଇଛି ସେ ଘୋଟାଲା, ସେ କରପସନ୍କୁ ଆମେ ବନ୍ଦ କରିବା, ଏଥର ଆମେ ନିଶ୍ଚୟ କାମ କରିବା ଆଉ ଜନତାର ସେବା ପାଇଁ ଆମେ ଆସୁଛେ, ନିହାତି ଭାବେ ଆମେ କାମ କରିବା ପାଇଁ କଥା ଦେଇଛନ୍ତି। ଦେଖିବା କେତେ ଦିନ ପରେ ଏ କାମ ହେଉଛି। ଆପଣଙ୍କୁ ଯଦି ଏ ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇଛନ୍ତି, ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଧନ୍ୟବାଦ।